ନୂଆଦିଲ୍ଲୀ ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥା ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ସୁରାକ। ଘଟଣା ଘଟାଇଥିବା ମାଷ୍ଟରମାଇଣ୍ଡ ଉମର ନବୀକୁ ନେଇ ଅନେକ ତଥ୍ୟ ପାଇଛି ଏନ୍ଆଇଏ। ତା ଇତିହାସକୁ ଖୋଜୁଛନ୍ତି ଅଧିକାରୀ। କେବେ ସେ କେଉଁଆଡ଼େ ଯାଇଥିଲା, ସେ ନେଇ ତଥ୍ୟ ସଂଗ୍ରହ ଚାଲିଛି। ତେବେ କେବଳ ଭାରତରେ ନୁହେଁ, ବିଦେଶରେ ଅନେକ କୁଖ୍ୟାତ ଆତଙ୍କବାଦୀ ସହ ଉମରର ସମ୍ପର୍କ ଥିବା ଜଣାପଡ଼ିଛି। ତଦନ୍ତରେ ସାମିଲ ଥିବା ଜଣେ ଅଧିକାରୀ କହିଛନ୍ତି ଯେ 2022ରେ ତୁର୍କୀ ଗସ୍ତ କରିଥିଲା ଉମର। ସେଠାରେ କିଛି ଦିନ ରହି ଜଣେ କୁଖ୍ୟାତ ଆତଙ୍କବାଦୀକୁ କରିଥିଲା ସାକ୍ଷାତ। ଉମର ସହିତ ମୁଜାମିଲ ସକିଲ ଏବଂ ମୁଜାଫର ରାଦର ମଧ୍ୟ ତୁର୍କୀରେ ଭାରତ ବିରୋଧୀ ଷଡ଼ଯନ୍ତ୍ର କରିଥିଲା। ପାକିସ୍ତାନର ଜଣେ ଆତଙ୍କୀ ସେମାନଙ୍କୁ ସାହାଯ୍ୟ କରୁଥିବା ଜଣାପଡ଼ିଛି। ତେବେ ତୁର୍କୀରେ କଣ ଆଲୋଚନା ହୋଇଥିଲା, ସେ ନେଇ ମୁଜାମିଲକୁ ଜେରା କରାଯାଉଛି। ଏ ଦିଗରେ ଆଉ ପାଦେ ଆଗେଇବା ପାଇଁ ଏନ୍ଆଇଏ ଖୁବ୍ ଶୀଘ୍ର ଆଦିଲ ଅହମ୍ମଦ, ସାହିଦ ସଇଦ ଏବଂ ମୁଫ୍ତି ଇରାନକୁ ଜେରା କରିବ। ଦିଲ୍ଲୀ ବିସ୍ଫୋରଣର ଅନ୍ତର୍ଜାତୀୟ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତଦନ୍ତକାରୀ ଅଧିକାରୀ ଆହୁରି କହିଛନ୍ତି ଯେ ଉମର, ମୁଜାମିଲ ଏବଂ ମୁଜାଫର ତୁର୍କୀରେ 20 ଦିନ ରହିଥିଲେ। ସେମାନେ ସେଠାରେ ଉକାସାକୁ ଭେଟିଥିଲେ। ଉକାସା ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ରହେ, କିନ୍ତୁ ଉକାସା ସହିତ ସେମାନଙ୍କର ବୈଠକ ହୋଇଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଅନ୍ୟ ଦିଗରେ ଉକାସା ସେମାନଙ୍କୁ ସିରିଆ ଯିବାକୁ ପରାମର୍ଶ ଦେଇଥିଲା। ଏତଦ୍ ବ୍ୟତୀତ ମୁଜାଫର ୟୁଏଇରୁ ଆଫଗାନିସ୍ତାନ ଏବଂ ସେଠାରୁ ତୁର୍କୀ ଯାଇଥିଲା। ସେଠାରେ ସେ ଅଲକାଏଦାରେ ସାମିଲ ହୋଇଥିଲା। ସେଠାରେ ଜଣେ ଆତଙ୍କବାଦୀଠୁ ନିର୍ଦ୍ଦେଶ ପାଇବା ପରେ ଭାରତ ଆସିଥିଲା। ଭାରତରେ କିଛି ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାପରେ ସେ ଅଲଫଲାହରେ ଯୋଗ ଦେଇଥିଲା, ଯେଉଁଠି ସେ ଅନ୍ୟ ଆତଙ୍କବାଦୀଙ୍କ ସହ ପରିଚିତ ହୋଇଥିଲା। ମୁଜାମିଲ, ଆଦିଲ ଏବଂ ଉମର ଲଗାତାର ଭାବରେ ପାକିସ୍ତାନର ଫୈଜଲ ହାସିମ ଏବଂ ଉକାସ ସହିତ ସମ୍ପର୍କରେ ରହିଥିଲେ। ତିନି ପାକିସ୍ତାନୀଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଉମର କାମ କରୁଥିଲା ବୋଲି ଜଣାପଡ଼ିଛି। ଆଗକୁ ତଦନ୍ତ ବଢ଼ିବ, ଯାହା ଅନ୍ତର୍ଜାତୀୟ ଲିଙ୍କ ନେଇ ଗୁମର ଫିଟାଇବ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।